ପଞ୍ଚୁକ ବ୍ରତ ଯେହେତୁ ଏ ବର୍ଷ ପଞ୍ଜିକାକାରମାନେ, ଗଣନାକାରମାନେ ସ୍ଥିର କରିଛନ୍ତି ଯେ ୫ ଦିନ ବଦଳରେ ଏଥର ୪ ଦିନ। ଅନେକ ଭକ୍ତମାନେ ଅଁଳା ନବମୀ ଠାରୁ ଶ୍ରୀକ୍ଷେତ୍ରରେ ଆସିକରି ପହଞ୍ଚିଗଲେଣି। ସେମାନେ ଆଜିଠାରୁ ମଧ୍ୟ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି। ତେଣୁ ଆଜିଠାରୁ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁ ବଡ଼ ଠାକୁରଙ୍କର ଆଜି ଗୋଟେ ଅନନ୍ୟ ବେଶ, ହରିହର ବେଶରେ ଦର୍ଶନ ଦେଉଛନ୍ତି, ଯେହେତୁ ଆଜି ଅମାବାସ୍ୟା ପରବର୍ତ୍ତୀ ଦ୍ୱିତୀୟ ସୋମବାର। ଏବଂ କାଲିଠାରୁ ମହାପ୍ରଭୁଙ୍କର ପଞ୍ଚୁକ ୫ ଦିନ ବଦଳରେ ୪ ଦିନ ଅନୁସୃତ ହେବ କାଲିଠାରୁ। କାଲି ପ୍ରଥମ ଦିବସ ବଡ଼ ଏକାଦଶୀ ଏବଂ ହରିଙ୍କର ଉତ୍ଥାପନ ଦିବସ, ହରି ଉତ୍ଥାପନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ୪ ମାସ କାଳ ହରିଙ୍କର ଶୟନ ନୀତି ରହିଥିଲା ଏବଂ କାଲି ଯେତେବେଳେ ଉତ୍ଥାପନ ହେବେ, ସମସ୍ତ ପ୍ରକାର ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କାଲିଠାରୁ ଅନୁସୃତ ହେବ। ଏବଂ ମହାପ୍ରଭୁଙ୍କର କାଲି ଗୋଟେ ବଡ଼ ବେଶ, ଆଜି ପର୍ଯ୍ୟନ୍ତ ନଳିଭୁଜ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ ରାଧା ଦାମୋଦର ବେଶରେ, କାଲିଠାରୁ ଶ୍ରୀହସ୍ତ ଏବଂ ଶ୍ରୀପୟର ସୁବର୍ଣ୍ଣର ପିନ୍ଧିବେ, ପରିଧାନ କରିବେ, ଯେଉଁଥିରେ କି ହଳ, ମୁସଳ ଏବଂ ଶଙ୍ଖ ଚକ୍ରକୁ ମହାପ୍ରଭୁ ବିଭୂଷିତ ହେବେ, ପରିଧାନ କରିକିରି ଧରିବେ, ଦୁଇ ହାତରେ ଶ୍ରୀପୟରେ ଶ୍ରୀହସ୍ତରେ ପରିଧାନ କରିବେ। ଏବଂ ଏ ବେଶର ନାମ ହେଲା ଠିଆ କିଆ ବେଶ। ସୁବର୍ଣ୍ଣର କିଆମାନ ତ୍ରିମୁଣ୍ଡିରେ ବା ମଥାରେ ଠିଆ ଭାବରେ ଖୋସା ହେଇଥିବାରୁ ଏ ବେଶର ଆଉ ଗୋଟିଏ ନାମ ହେଲା ଠିଆ କିଆ ବେଶ। ଏବଂ ତତ୍ପରଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ପୃଷ୍ଠଭାଗକୁ ଦକ୍ଷିଣ ଦିଗକୁ ଚୂଡ଼ା ଗୁଡ଼ିକ ବଙ୍କା ଆକାରରେ ରହିଥିବାରୁ ମହାପ୍ରଭୁଙ୍କର ଏ ବେଶକୁ ବାଙ୍କଚୂଡ଼ା ବେଶ କୁହାଯାଏ। ଏଥିରେ ମଧ୍ୟ ଶ୍ରୀହସ୍ତ ଶ୍ରୀପୟର ସହିତ ମହଣ ମହଣ ସୁବର୍ଣ୍ଣ ପରିଧାନ କରିବେ। ତୃତୀୟ ଦିବସ ବା ତ୍ରୟୋଦଶୀରେ ମହାପ୍ରଭୁଙ୍କର ଆଡ଼କିଆ ବେଶ, ଯେଉଁଥିରେ କି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଚତୁର୍ଥ ଦିବସରେ ମହାପ୍ରଭୁଙ୍କର ହେଇଥାଏ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ। କିନ୍ତୁ ଏ ବର୍ଷ ଚତୁର୍ଥ ଦିବସରେ ରାସ ପୂର୍ଣ୍ଣମୀ ହେଇଥିବାରୁ, କାର୍ତ୍ତିକ ପୂର୍ଣ୍ଣମୀ ହେଇଥିବାରୁ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।